ନମସ୍କାର, ମୁଁ ବିଜୟିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ହେଉଛି ସକାଳ ଟାଇମ୍। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ନିର୍ଣ୍ଣୟକୁ କ୍ଷୀର ଟିକେ ପିଆଇ ଦେଇକି ସେ ଯାଇକି ଖେଳୁଛି ପୁରା ଖୁସିରେ। ମୁଁ ଦେଖାଉଛି ସେ କେମିତି, ତାର ଦେହ ଭଲ ନାହିଁ। ଆସିଲା ଦିନଠୁ ତାର ଦେହ ଖରାପ ଲାଗି ରହିଛି, କିନ୍ତୁ ସେ ଟିକେ ଗାଁ ଦାଣ୍ଡରେ ପିଲାଙ୍କୁ ଦେଖିଲା ପରେ ଟିକେ ଖୁସିରେ ଖେଳୁଛି। ଚାଲନ୍ତୁ ଯିବା ବାଲକୋନିକୁ। ଏ ବାଲକୋନିଟା ଅଳନ୍ଧୁ ହେଇଯାଇଛି, ସେଇଠି ୟୁଜ୍ ହେଉନି ପ୍ରାୟ। ଏଇ ଉପର ହଲ୍ଟା ନା ପ୍ରାୟ ୟୁଜ୍ ହେଉନି, କାହିଁକିନା 2 ଜଣ ଲୋକ ସେ ଘରେ ରହିଲେ ଆଉ ସିଡ଼ି ଚଢ଼ିକି ଆସିଲା ବେଳକୁ ତାଙ୍କର ଆଣ୍ଠୁ ଗଣ୍ଠି ବଥା ହେଇଯାଉଛି। କିଛି ଏମିତି ବି ଯେତେ ଅଧିକ ଦରକାର ନ ପଡ଼ିଲେ ହିଁ ଯାଇକି ଏଠି କିଛି ଆସୁନାହାନ୍ତି, କିଛି କାମ ହେଉନି। ଆଉ ଅଲମୋଷ୍ଟ ସଫା ହିଁ ଅଛି ଘର, କାହିଁକିନା ବେଶୀ ୟୁଜ୍ ହେଉନି ତ ବେଶୀ ଧୂଳି ବି ହେଉନି। ଆଉ ଏଇ ଗ୍ଲାସ୍ ଗୁଡ଼ାକ ବି ସବୁ ବନ୍ଦ ହେଇକି ଅଛି। ବାସ୍ ଏଇଠି ଟିକେ ଟିକେ ଅଳନ୍ଧୁ ଲାଗିଗଲାଣି, ତାକୁ ଦେଖିବା ଯଦି ହେବ ତ ମୁଁ ସଫା କରିଦେଇକି ଯିବି। ସବୁ ଏମିତି ପଡ଼ିଛି। ଯିବା ଦାଣ୍ଡ ପଟକୁ, ସେ କେମିତି ଖେଳୁଛି ଚାଲନ୍ତୁ ଦେଖିବା। ଦେଇଦେବା ଏଗୁଡ଼ାକ, ଏଟା ବି ଦେଇଦେଇଛି। ବାସ୍ ଦେଖନ୍ତୁ ଇଏ ଡୋରଟା ଏମିତି। ନିନୁ ଡ୍ୟାନ୍ସ ଡ୍ୟାନ୍ସ। ହାଲିଆ ହେଇଗଲେଣି ନାଚି ନାଚି। ଗାଁକୁ ଆମର ପାଉଁରୁଟି ବାଲା ଆସିଛନ୍ତି। ହଁ, ସେ ଏବେ ବଳ ଆସିଲା, ଏବେ ମାରିବ।
ଏଇ ସମସ୍ତେ ନମସ୍କାର କର। ହଁ, ହାତ ନମସ୍କାର। ହଁ,
ନମ ନମ। ମୁଣ୍ଡିଆ ମାରୁଛି ଆସିକି। ନା, ଏଇଟା ମୁଣ୍ଡରେ ଲଗେଇଲା, ପାଟିରେ। ହଉ ହଉ।
ପାଟିରେ ଲଗେଇଲା। ଖାଲି ହେଇଟା ତ। ହଁ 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 ନା, ତାକୁ ନମସ୍କାର ଦେବ। ହଁ, ନମସ୍କାର ତାକୁ। ହଁ ହଁ।
ଇଏ କିଏ? ତୋ ନାଁ କଣ? ଉପମା। ଉପମ। ତୋ ନାଁ? ତୋ ନାଁ କଣ? ଠୁକୁଲି। ତୋ ବାପା ନା କଣ? ପସନ୍ଦ ଜେନା। ତୋ ନାଁ ଠୁକୁଲି ଜେନା। ତୋ ନାଁ କଣ?
ଏଇ, ତୋ ନାଁ କଣ?
ତୋ ନାଁ କଣ?
ତୋ ନାଁ
କୋକୋ। ତୋ ନାଁ କୋକୋ। ବାଡ଼େଇବରେ ପୁଅ, ସେ ଆୟ କହିକି ଆଖିକି ଆଙ୍ଗୁଠି ଗେଞ୍ଜି ଦବ ନା। ଏବେ ତାର ବଳ ଆସିଲା ନା, ଏବେ ତା ଗୁଣ ସେ ଦେଖେଇବ। ଏବେ ବାଡ଼େଇବ, ତା ବଳ ଆସିଗଲା ଟିକେ, ଏବେ ବାଡ଼େଇବ ସମସ୍ତଙ୍କୁ। ବାଡ଼େଇବ, ଚିମୁଟିବ। ଇଏ ତ ନାଇଁ।
ହଁ, ସେ ଡାକୁଛି ଆସ ଖେଳିବା।
ନାଇଁ,
ଏଇ ଡାକୁଛି ଆସ ଖେଳିବା।
ଚୁମୁଟୁଛି ତାକୁ ତ କେହି ଖେଳିବେନି ଯେ। ଏବେ ଟିକେ ଦେହ ଭଲ ହେଇଗଲା ତାର, ଏବେ ଦେଖେଇବ ସେ ବାଡ଼େଇବ, ଗୋଡ଼େଇ ଗୋଡ଼େଇ ବାଡ଼େଇବ। ଦେଖ ଏଇଠି, ଏଇଠି କଣ ଦେଖ, ଏଇଠି ଏଇଠି କେତେ କେତେ ଗୁଡ଼େ ଛି କେତେ ପଡ଼ିଛନ୍ତି। ବାଡ଼ାନି।
ବର୍ଷା ଦିନରେ ଏଇ ଯେଉଁ କଳା କଳା ପୋକ ନା, ଏଗୁଡ଼ା ଭାରି ଅପରିଷ୍କାର ଲାଗେ।
ଏ ପଡ଼ିବୁ ପଡ଼ିବୁ ପଡ଼ିବୁ। ଛିଡ଼ା ହୁଅ, ଫଟୋ ଉଠେଇବା, ଫଟୋ ଉଠେଇବା। ତମେ ଛିଡ଼ା ହବନି। ଏଇଠି ଆଡ଼ା ନିର୍ନୁ, ଫଟୋ ଉଠେଇବା।
ଏଇଠି ଏଇଠି ଫଟୋ। ହଁ, ଠିଆ। ନାଚ କରୁନୁ ତୁ? କିଛି ନୁହଁ। ଏଇଠି
ସେ ଆଖିରେ ଆଙ୍ଗୁଠି ଗେଞ୍ଜି ଦବ ଦେଖିକି, ଆଇ କହିକି।
ହଁ।
ଦେଖ। ହଁ।
ବାଏ ବାଏ କରିଦେଲା ଟିକେ, ବାଏ ବାଏ। ନିର୍ଣ୍ଣୟ ପାଢ଼ୀ ଏବେ ଖେଳି ଖେଳି ଥକି ଯାଇଛନ୍ତି, ସୋ ସିଏ ଚାହୁଁଛନ୍ତି କି କିଏ ତାଙ୍କୁ ଟିକେ ସାଇକେଲରେ ବସିକି ବୁଲେଇବ। ଚା ଯିବା, ଚା।
ମାଡ଼ଗୋଳ ହଉଛ ଆଉ।
ପଡ଼ିବୁ ପଡ଼ିବୁ। ଏଇଠି ସାଇକେଲଟି ବାହାର ହେଇଯାଇଛି। ତାଙ୍କୁ ଏବେ ସାଇବାବୁ ଆମର ଲାଗି ପଡ଼ିକି ବସେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ବାବୁ ଖସିକି ପଳାଉଛନ୍ତି। ଏ ତିନି ଜଣ ଏବେ ମାଡ଼ ଲାଗିବେ କିଏ ତାକୁ ବୁଲେଇବ ବୋଲି। ଏମାନଙ୍କୁ କାହାକୁ ବସିବାକୁ କହିଲେ କେହି କହୁଛନ୍ତି, ନା ନା, ଆମେ ବସିବୁନି, ଆମେ ଖାଲି ବୁଲେଇବୁ। ଜଣେ ଖସିକି ପଳେଇଛନ୍ତି। ଏ ଦୁଇ ଜଣ କି ମାଡ଼ ଦେଖନ୍ତୁ, ମାଡ଼ ଲାଗିବେ କିଏ ଧରିକି ଠେଲି ଠେଲି ବୁଲେଇବ ବୋଲି। ଏଇ ମାଡ଼ରେ ସଫଳ ହେଇଛନ୍ତି ଠୁକୁଲି ଜେନା। ସିଏ ଏବେ ତାଙ୍କର ବୁଲେଇବା କାର୍ଯ୍ୟ ଆରମ୍ଭ କରିବେ। ଧୀରେ ଧୀରେ ସେ କହୁଛି ଉଠୁ। ଏଠି ଗାଈ ଲାତ ମାରିବ, ହିଆଡ଼େ ଯାଆନି, ସେଇଠୁ ବୁଲିକି ପଳେଇ ଆସ। ନିର୍ଣ୍ଣୟ ପାଢ଼ୀ ଏବେ କନଫ୍ୟୁଜଡ ହେଇକି ଆଉ ବସିଲେ ନାହିଁ, ସେଥିପାଇଁ ଏବେ ତିନି ଜଣ ଯାକ ଖାଲି ସାଇକେଲଟାକୁ ଗୋଡ଼େଇ ଗୋଡ଼େଇ ନେଉଛନ୍ତି। ଏଇଠି ମୁଁ କରିଦେଇଛି ଏଇସବୁ ତାୱା ଭଜା ଆଉ ବାଡ଼ିରୁ କିଛି କଖାରୁ ଫୁଲ ଏତିକି ତୋଳିକି ଆଣିଛି, ଆଉ ବାକି ଅଛି। ତା ସହିତ ମୁଁ ବନେଇଛି ଗରମା ଗରମ ପକୁଡ଼ି। ଇଏ ହେଉଛି ଆମର ବାରିପଟ, ଯେଉଁଟାକି ବର୍ଷା ଦିନ ପାଇଁ ଘାସ ବୁଦା ଗଛପତ୍ର ସବୁ ଉଠିକି ଅଛନ୍ତି। ଏଇଠି ଫୁଲ ହେଇଛି ପ୍ରଜାପତି, ବହୁତ ସାରା ପ୍ରଜାପତି ଉଡ଼ନ୍ତି ଏଇଠି। କେତେ ମୁଁ ଯେତିକି ଦେଖିଲି ନା ସେତିକି ଫୁଲ ନେଇଛି, ଆଉ ବାକି ଏଠି ହେଇଛି ଏତକ ଆଉ ଥରକୁ ଯିବ। ଇଏ ହେଉଛି ଆମର ଟୋଟାଲ୍ ବାଡ଼ି। ଭିତରେ ସେ ବଗିଚା ଦୁଇଟା ବଡ଼ ବଡ଼ ଅଛି, ଯେଉଁଟାକି ଏବେ ଗଛପତ୍ର ହେଇଯାଇଛି ନା, ମୋତେ ଇଚ୍ଛା ହେଉନି, ସନ୍ତସନ୍ତିଆ ହେଇଛି। ଆଉ ଏଠି ଗୋଟେ ପୋଖରୀଟେ ଅଛି। ଆଉ ଆମର ବହୁତ ବଡ଼ ବଡ଼ ବଗିଚା ଦୁଇଟା ଅଛି, ଆମ୍ବ ଗଛ, ତେନ୍ତୁଳି ଗଛ, ଆଉ ଏଇଠି କଦଳୀ ଗଛ। ଏଠି ସବୁ ବୋଉ କ'ଣ ଲଗେଇଥିଲା, କଲରା ଆଉ କ'ଣ ଶାଗ ଗଛ ଏସବୁ ଲଗେଇଥିଲା। ଟାଇମ୍ ଅଭାବରୁ ଆଉ ଏତେ ମେଣ୍ଟେନ୍ କରିପାରୁନାହାନ୍ତି, ସେମିତି ହିଁ ପଡ଼ିଛି ଯାହା, ମାନେ ଘାସ ଫାସ ଏମିତି ଉଠିକି ଅଛି। ଏଇଠି ଶାଗ କିଆରିଟା, ଆଉ ଏପଟେ କ'ଣ ସବୁ ଲଙ୍କା ଗଛ ଏସବୁ ଥିଲା। ମୁଁ ଯାଉଛି ଆମ ଛାତ ଉପରକୁ। ଛାତ ଉପରେ ଛିଡ଼ା ହେଲେ ହିଁ ପୁରା ଗାଁଟା ଟିକେ ଦିଶିବ। ଆମ ଗାଁଟା ମୁଁ କହିଥିଲି ଯେମିତି ଛୋଟ ଗାଁଟା। ଆଜି ଟିକେ ଶୁଖିଲା ପାଗ ଅଛି, ମାନେ ବର୍ଷା ହେଉଛି ପୁଣି ଖରା ହେଉଛି, ଏମିତି ଲାଗି ରହିଛି। ଏବେ ଟିକେ ବର୍ଷା ଛାଡ଼ିଛି, ଶୁଖିଲା ପାଗ ଅଛି। ଚାଲନ୍ତୁ, ଛାତ ଉପରୁ ମୁଁ ମୋ ଗାଁଟା ଟିକେ ଦେଖେଇ ଦେଉଛି। ଏବେ ସନସେଟ୍ ଟାଇମ୍, ଆଉ ଏଇ ଟାଇମ୍ରେ ଯେଉଁ ଖରାଟା ପଡ଼େ ବହୁତ ହି କଲରଫୁଲ୍ ଲାଗେ। ଆଉ କାହିଁକିନା ଖରାଟା ବି ଦେହକୁ ଏତେ କାଟେନି। ଏମିତିରେ ପାଗଟା ବି ବହୁତ ହି ଭଲ ଥିଲା, ବର୍ଷା ହେଇକି ଛାଡ଼ି ଯାଇଥିଲା, ଖରାଟା ପଡ଼ୁଥିଲା। ଆଉ ଇୟରଫୋନ୍ ଲଗେଇକି ନିଜର ଫେଭରାଇଟ୍ ଗୀତ ସବୁ ଲୁପ୍ରେ ଶୁଣି ଶୁଣି ଏମିତି ଛାତ ଉପରେ ଏକା ଏକା ବୁଲିବାର ଅନୁଭୂତିଟା ବହୁତ ହି ଅଲଗା, ବହୁତ ଭଲ ଲାଗେ। ଏବେ ତ ମୋ ପାଖରେ ଇୟରଫୋନ୍ ନାହିଁ, ମୁଁ ଏମିତି ଖାଲିରେ ବୁଲୁଛି। ଆଉ ବହୁତ ବଢ଼ିଆ ପବନ ବି ହେଉଥିଲା, ଦେଖିପାରୁଥିବେ। ସୋ ଚାଲନ୍ତୁ, ମୁଁ ଏବେ ମୋର ଟିକେ ମି ଟାଇମ୍, ମୁଁ ନିଜ ପାଇଁ ଟିକେ ଟାଇମ୍ ବାହାର କରିକି ମୁଁ ଟିକେ ଏନ୍ଜୟ କରିଦେଉଛି, ତାପରେ ଦେଖାହେବ। ଇଏ ହେଉଛି ଆମର ପୁରା ଛାତ ଉପରଟା, ଯେଉଁଠିକି ମୁଁ ଯେତେବେଳେ ବି ଆସେ ଏଇଠି ମୋତେ ଟିକେ ବୁଲିବାକୁ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଟିକେ ଯିବା ଆମ ବାରିପଟେ, ଛାତ ଉପରେ ଥାଇକି ବାରିପଟଟା ଦେଖିଦେବା। ଇଏ ହେଉଛି ଆମର ଘରର ପଛପଟର ଦୃଶ୍ୟ। ବର୍ଷା ଦିନ ନା, ସେଥିପାଇଁ ସବୁ ଖାଲି ଘଞ୍ଚ ଜଙ୍ଗଲ ଭଳିଆ ଦିଶୁଛି। ଗଛ ପତ୍ର ଏବେ ଭର୍ତ୍ତି ହେଇକି ଅଛନ୍ତି, ପୁରା ଗ୍ରିନେରୀ ଦିଶୁଛି। ଇଏ ହେଉଛି ଟୋଟାଲ ଛାତଟା। ଚାଲନ୍ତୁ ଦେଖିବା ନିର୍ଣ୍ଣୟ କେମିତି ଖେଳୁଛି। ଏଇଠି ଦେଖନ୍ତୁ, ଗାଁ ଦାଣ୍ଡରେ ସେ ଖେଳୁଛି। ମୁଁ ଏବେ ଛାତ ଉପରେ ଅଛି, ଆଉ ଏଇଟା ହେଉଛି ଆମର ଗାଁ। ଚାରିପଟ ପୁରା ଗ୍ରିନେରୀରେ ଭର୍ତ୍ତି, ମଝିରେ ଆମର ଛୋଟ ଗାଁଟା। ଏପଟୁ ଆସିଲେ ଆମ ଘରଟା ପ୍ରାୟ ମଝି ଆଡ଼କୁ ପଡ଼େ। ଏପଟୁ ଆସିକି ଆଉ ଏପଟେ ବି ସେତିକି। ଏଇ ସେ ଯେଉଁ ଦେଖୁଛନ୍ତି ନା, ସେ ମୁଣ୍ଡରେ ପୋଖରୀଟେ ଅଛି।
ଗାଁରେ ତାର ଏତିକି ସାଙ୍ଗ ହେଇଯାଇଛନ୍ତି ନା, ସେମାନେ ତାକୁ ଧରିକି ପୁରା ବୁଲଉଛନ୍ତି। ମାନେ ଆଙ୍କ ଭିତରେ କମ୍ପିଟିସନ୍ କି କିଏ ବୁଲେଇବ। ଆଉ ମୋ ବୋଉ ପଛେ ପଛେ ତାଙ୍କର ବୁଲୁଛି, କାଳେ କିଏ କେଉଁଠି ପକେଇଦେବ ବୋଲି। ଭାଉଜ ମୁଣ୍ଡିଆ ମାରୁଛି, ଆଉ ଦେଖିନି। ନିର୍ଣ୍ଣୟ, ଏଇଠି ଏଇଠି, ତାକୁ ଟିକେ କହିଲୁ ବୋଉ ଦେଖି କହିଲୁ, ତାକୁ କହିଲୁ। ଏଇଠି ସେ ଦେଖିପାରୁନି। ଏଇଠି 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 ଏଇଠି। ହଁ, ହଉ ହଉ। ହଁ, ଥାଉ ଥାଉ ଥାଉ, ସେ ଦେଖିପାରିବନି ଏବେ। ନିର୍ଣ୍ଣୟ, ଏଇଠି ଏଇଠି ଏଇଠି। Bye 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 bye. Enjoy କରୁଛି। Bye bye. ବାସ୍, ଯେତିକି ଦେଖିଲେ ସେତିକି ହେଉଛି ଆମର ଗାଁ, ଏମୁଣ୍ଡ ସେମୁଣ୍ଡ ଯାଏଁ। ହଁ, ଲାଷ୍ଟକୁ ହରିଜନ ସାହି ଗୋଟେ ଛୋଟ ଏରିଆ, ସେ ଗାଁ ମୁଣ୍ଡରେ ଅଛି। ଆଉ ଦୁଇପଟ ସାଇଡ଼୍ରେ ଦୁଇଟା ପୋଖରୀ ଗାଁର, ଗୋଟେ ଗୋଟେ ପଟେ ବିଲ ଭିତରେ, ଜମି ଭିତରେ ଚାଲିକି ଯିବାକୁ ପଡ଼ିବ ସେତିକି। ଆଉ ଆମ୍ବ ତୋଟା ଭର୍ତ୍ତି ହେଇଛି ଦୁଇପଟ ସାଇଡ଼୍ରେ, ବହୁତ ବଡ଼ ବଡ଼ ଆମ୍ବ ତୋଟା। ଆଉ ଗାଁର ମୁଣ୍ଡରେ ଠାକୁରାଣୀଙ୍କ ମନ୍ଦିର ଅଛନ୍ତି। ମୁଁ ଯଦି କେବେ ଗାଁରେ ଟୁର୍ ଦେଖେଇ ପାରିଲି ତ ମୁଁ ସିଓର ଦେଖେଇବି ଡିଟେଲ୍ସ ଆମ ଗାଁ ବିଷୟରେ। ଏବେ ବର୍ଷା ହେଲାଣି, ଆରମ୍ଭ ହେଇଗଲା ବର୍ଷା। ତ ଚାଲନ୍ତୁ, ମୋ ମୋବାଇଲ ନହେଲେ ଓଦା ହେଇଯିବ। ବୋଉ ବନେଇଛି ମୋର ଫେଭରାଇଟ୍ ସୁଜି କାକରା ପିଠା, ଯେଉଁଟାକି ପୁର ଦେଲେ ମୋତେ ଭଲ ଲାଗେ, ବିନା ପୁରରେ ବି ମୋତେ ପ୍ଲେନ୍ କାକରା ପିଠାଟା ଭଲ ଲାଗେ। ଏଇଟା ବହୁତ ହି ଫ୍ଲଫି ହେଇଛି, ମାନେ ପୁରା ଫୁଲିକି ଛୋଟ ଛୋଟ ପୁରୀ ସାଇଜ୍ର ସେ ହେଇଥିଲା, ପୁରା ଫୁଲିକି ଥିଲା। ଆଉ ସେ ବଢ଼ିଆ ବନାଏ। ଯେତେବେଳେ ବି ମୁଁ ଆସେ ଏଇଟା ତ ସେ ବାରମ୍ବାର ବନଉଥିବ, ଯେଉଁଟାକି ମୋତେ ଭଲ ଲାଗେ ବେଶୀ। ଆଉ ବହୁତ ହି ଟେଷ୍ଟି ଥିଲା। ମାନେ ମୁଁ ଏବେ ଭଏସ୍ ଓଭର୍ ଦେଉଛି ନା, ମୋତେ ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁ। ମୁଁ ମୋର ଥାଳିରେ ଧରିକି ବସିଛି 5ଟା କାକରା ପିଠା, ଏବେ ବଡ଼ ବଡ଼ ସାଇଜ୍ ହେଇଛି। ମୁଁ ଆଗ ଏତକ ଏବେ ଖାଇସାରି ତାପରେ ଦେଖା। ତାକୁ ଦେନି, କାଚଟା ନା ଏଟା ଇଏ ଖଣ୍ଡିଆ ହେଇଯିବ। ଢୋ ଢୋ କରିଦେ।
ଢୋ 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 ଢୋ।
ଢୋ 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 ଢୋ। ଏଇ ନାଇଁ ନାଇଁ, କଣ୍ଟା କଣ୍ଟା ସେପଟେ ଅଛି, କଣ୍ଟା। ପଳେଇଆ ପଳେଇଆ। ତଳେ ତଳେ ଓହ୍ଲେଇକି ଖେଳେ, ତଳେ ତଳେ କୁଲା। ଏଇ ବାଜିବ। ନାଇଁ ନାଇଁ, ଛିନିନି ଛିନିନି, ହାତଟାକୁ ବାହାର କରିଦେ।
ନାଇଁ, ଗଲେ ଯାଉଛି। ହଁ।
ବାଏ ବାଏ କରିଦେ।
ହଁ ହଁ ହଁ।
ହଁ, ତୁ ଡେଇଁ, ସିଏ ବି ଡେଇଁବ।
ହଁ ହଁ।
ଇଏ କି ନାଚ!
ପଡ଼ିବ।
ସେ ବ୍ଲୁ କହୁଛି, ତା ଯୋଉ ଅଛି ବ୍ଲୁ କଲର, ସେଇଟାକୁ ସେ ବ୍ଲୁ ବ୍ଲୁ କହୁଛି।
ହଁ।
କହିଲୁ ଦିଦି, ଦେଖି କହିଲୁ ନିର୍ନୁ, ଦିଦି।
ହଉ ଦିଦି।
ହେଁ।
ହଉ ଦିଦି।
ଦିଦି। ତାକୁ ଜଗିବ ବାକି ସେଇ ଆଡ଼େ ଆଡ଼େ ପଳେଇବ, ଜଗିଥିବ, ନହେଲେ ବାଡ଼େଇବ କାହାକୁ, ନହେଲେ କୁଆଡ଼େ କୁଆଡ଼େ ପଳେଇବ ଜାଣି ହବନି। ମ୍ୟାଡାମ ଇଏ। ନାଇଁ, ବାଡ଼ାନି ବାଡ଼ାନି ତାକୁ, ଚିମୁଟି ଦଉଛି। ନାଇଁ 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 ନାଇଁ, ଏଇ ଏଇ ଏଇ, ନାଇଁ, ମତେ ବାଡ଼ା, ମତେ ବାଡ଼ା, ମତେ ବାଡ଼ା। ତାକୁ ନାଇଁ, ତାକୁ ନାଇଁ ନା। ଜହ୍ନ ମାମୁକୁ ଡାକି ଦିଅ, ଡାକି।
ହଁ।
ହେଇଠି ଜହ୍ନ ମାମୁଁ ଦେଖେ।
ଜହ୍ନ ମାମୁଁ ପଳଉଛି।
କଣ କଣ ନୂଆ ସାର୍ଟ ନେଇକି ଯିବୁ?
ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ।
ଜହ୍ନ ମାମୁଁ ଏଇଠି ମୂଳରୁ ନାହିଁ। କହ, ନୂଆ ସାର୍ଟ କଣ ନେଇକି ଯିବୁ କହୁଥିଲୁ? ଜହ୍ନ ମାମୁଁ ନୂଆ ସାର୍ଟ ନେଇକି ଯିବୁ କହୁନଥିଲୁ ଏଲୁ ଏଠି? କହ।
ଜହ୍ନ ମାମୁଁ ଆଜି ସାର୍ଟ ନେଇକି ଯିବୁ। ଜହ୍ନ ମାମୁଁ ଆଜି ସାର୍ଟ ନେଇକି ଯିବୁ।
ଆ ଆ ଜହ୍ନ ମାମୁଁ ଆ ଆ।
ହେ।
ଶରଦ ଶଶୀ ମୋ ନିର୍ଣ୍ଣୟ ହାତରେ ପଡ଼ରେ ଖସି। ଆରେ ଜହ୍ନ ମାମୁଁ, ଏ ଜହ୍ନ ମାମୁଁ।
ଏଇଠି ଦେଖେ ନିନୁ।
ଆ ଆ ଆ ଆ ଜହ୍ନ ମାମୁଁ, ଆ ଜହ୍ନ ମାମୁଁ ଶରଦ ଶଶୀ ମୋ ନିର୍ଣ୍ଣୟ ହାତରେ ପଡ଼ିବୁ ଖସି। ଆରେ ଜହ୍ନ ମାମୁଁ ଆ। ନିର୍ଣ୍ଣୟ ରଖିଛି ଖଜା ମିଠେଇ, ତା ସାଙ୍ଗେ ଖାଇବ ପେଟ ପୁରେଇ। ଆରେ ଜହ୍ନ ମାମୁଁ ଆ ଆ।
ଜହ୍ନ ମାମୁଁ ଯାଇଛନ୍ତି ତାଙ୍କ ମାମୁଁ ଘରକୁ ବର୍ଷା ଛୁଟି ପାଳିବାକୁ, ଏବେ ଏଇଠି ନାହାନ୍ତି।
ମାମୁଁ।
ଏଠି ବସି ପାରିବନି, ଏଇଟା ଏଡ଼େ ବଡ଼ ଗାଡ଼ି ଯେ।
ଏତେ ବଡ଼ ଗାଡ଼ି ସିଏ କଣ କରୁଛି? ଏତେ ବସେଇଲେ ଏଇଆଡ଼େ ଆଉ ଏଇଠି ବସିକି
ଧରି ପାରିବ ତ? ଦେଖ, ନହେଲେ ପଡ଼ିଯିବ।
ଦେଖି ଧଇଲୁ ହାଣ୍ଡେଲକୁ ଓହଳିକି ଧରିଛି।
ନା, ହବନି ଏଇଟା।
ତାକୁ ଏଇଠି ସେ ବସୁଛି।
ବାଏ, ଟିକେ ସ୍ଲୋ ସ୍ଲୋ ଯାଅ, ନେଇଥା। ହେଉଛନ୍ତି ଆଜିର ଏଇ ଭିଡ଼ିଓର ମୁଖ୍ୟ କଳାକାର ନିର୍ଣ୍ଣୟର ମ୍ୟାଡ଼ାମ୍। ଆଉ କ'ଣ ଦେଉଛନ୍ତି ଝିଅ ସ୍କୁଲରେ ଖାଇବାକୁ? ତୁ ଅଙ୍ଗନବାଡ଼ି ଯାଉନୁ ଆଉ? କାହିଁକି ଲୋ? ତୋତେ କେତେ ବର୍ଷ କି? 4 ବର୍ଷ। ଅଙ୍ଗନବାଡ଼ି ଯାଇଥିଲେ ଅଣ୍ଡା ଯାଇଛୁ କି ନାହିଁ? ଅଣ୍ଡା ଖାଇଛୁ କି ନାହିଁ? ଆଉ ସ୍କୁଲରେ କ'ଣ ଦେଉଛନ୍ତି? ଅଣ୍ଡା ଦେଉଛନ୍ତି? ହଉ, ଆଉ କ'ଣ ଦେଉଛନ୍ତି? ସୋୟାବଡ଼ି ତରକାରୀ ଆଉ ଡାଲମା ହେଉଛି। ସେ ସ୍କୁଲ ଯାଉଛି ତ କ'ଣ କ'ଣ ଖାଉଛି? ଆଉ କ'ଣ ହେଉଛି? ଡାଲ କ୍ଷୀରି ହେଉଛି। ଭଲ ଲାଗୁଛି ଖାଇବା? ବଢ଼ିଆ। ଆଉ ତୁ ମାଗି ମାଗି ଭାତ ଖାଉଛୁ ତ ଦିଥର? ନାଇଁ, ସେ ମୋ ପୁଅର ଭଲ ସାଙ୍ଗ ପରା, ତା ଦିଦି ମ୍ୟାଡ଼ାମ, ସେ ସବୁ ଶିଖେଇ ଦଉଛି ତାକୁ। ହଁ, ତମ ସ୍କୁଲ କୋଉ ସ୍କୁଲ ଯାଉଛୁ? ଗାଁ ସ୍କୁଲକୁ ଯାଉଛୁ? ଓ, ତୁ କ'ଣ ପାଠ ପଢ଼ୁଥିବୁ କହିଲୁ? ଲାଗୁନି କାଇଁ। ତୁ ବାଡ଼େଇକି ଆଉଥିବୁ। ହଁ, ମୋ ପିଲାବେଳେ ଚୋରି କରିବନି ଆଉ କ'ଣ ବଡ଼ ହେଲେ କରିପାରିବ କି? ପିଲାବେଳେ ତ କରିବା କଥା ଆଉ ନା। ତେ କାହା ବାଡ଼ିରେ କ'ଣ ହେଇଛି ଏରା ସବୁ ଚୋରେଇବୁ ଆଉ। ପିଲାବେଳେ ଏଇ ଛୋଟ ଛୋଟ ଚୋରି ହବ ନା ଆଉ। ଡକାୟତି କାମ କରୁଛି।